କଟକରେ ଭସାଣି ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଓ ସିଆର୍ପିଏଫ୍କୁ ମୁତୟନ କରାଯାଇଛି। ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ବେଳେ କାଚ ବୋତଲ ମାଡ଼ ହୋଇଥିଲା। ଢେଲା ମାଡ଼ରେ କଟକ ଡିସିପି ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 2ଟା ସମୟରେ ଝାଞ୍ଜିର ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରା କରି ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ତେବେ ଦରଘା ବଜାର ସ୍ଥିତ ହାତୀ ପୋଖରୀ ନିକଟରେ ମା ଦୁର୍ଗାଙ୍କ ମେଲାଣି ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଇଏ ଯାହା ସୂଚନା ଆସୁଛି, ଗୋଷ୍ଠୀ ସଂଘର୍ଷ ପରେ ପରିସ୍ଥିତି ଏକ ପ୍ରକାର ଅଶାନ୍ତ ରହିଥିଲା। ବର୍ତ୍ତମାନ ସ୍ଥିତି ଆପଣ ସେଠି କେମିତି ଦେଖୁଛନ୍ତି ଜୟ?
ଦେଖନ୍ତୁ, ସ୍ଥିତି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ରହିଛି, କମିଶନରେଟ୍ ପୁଲିସର ଫୋର୍ସ ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ସେଠି ଫୋର୍ସ ମୁତୟନ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଗୋଟେ ମିନିଟ୍ ଟୁ ମିନିଟ୍ ଅବଜରଭେସନ ସେ ଜାଗା ଉପରେ ନଜର ରଖିଛନ୍ତି। ଏବେ ଆମେ କଟକର ଆଇପିଏସ୍ ମେସ୍ ସାମ୍ନାରେ ଅଛୁ, ଯେଉଁଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପୁଲିସ ଡିଜି ମଧ୍ୟ, ଡିଜିପି ଅଛନ୍ତି ଭିତରେ, ଆଡିସନାଲ କମିଶନର ଯିଏ ଅଛନ୍ତି ଦ୍ୱୈତନଗରୀର ଏବଂ ପୁଲିସ କମିଶନର ଅଛନ୍ତି ତା ଭିତରେ, ଲ ଆଣ୍ଡ ଅର୍ଡରର ଏଡିଜି ଅଛନ୍ତି ତା ଭିତରେ। ଗତକାଲିର ଘଟଣାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, ଯଦି ଅନ୍ୟାନ୍ୟ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହେଉଛି। ଗତକାଲି କଟକ ସହରରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ମଧ୍ୟ ଭିତରେ ଆଲୋଚନା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳିଛି ଏବଂ ବିଭିନ୍ନ ଅଞ୍ଚଳର ସିସିଟିଭି, ସେଇ ଆଖପାଖ ଅଞ୍ଚଳର ସିସିଟିଭି ଭସାଣି ରୁଟ୍ରେ ଯେଉଁ ଲାଗିଥିଲା ତାକୁ ଏବଂ ଯେଉଁ ଡ୍ରୋନ୍ କ୍ୟାମେରାର ଭିଜୁଆଲ୍ସ ଅଛି ତାକୁ ବର୍ତ୍ତମାନ ପୋଲିସର ଯେଉଁ ଟିମ୍ ରହିଛନ୍ତି ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଏ ପ୍ରକାର ଗୋଟେ ଘଟଣା ଯେତେବେଳେ ଏ ପ୍ରକାର ଗୋଟେ କାଣ୍ଡ ଘଟିଲା, କେଉଁ କେଉଁମାନେ ୟାକୁ ଇନଷ୍ଟିଗେଟ୍ କରିଥିଲେ, ପ୍ରଥମେ କ'ଣ ଘଟଣା ଘଟିଥିଲା ତାକୁ ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ସେଇ ଆଧାରରେ ହୁଏତ ଗିରଫଦାରୀର ସଂଖ୍ୟା ବଢ଼ିପାରେ, କିନ୍ତୁ କଟକ ସହରର ଭାଇଚାରା, ଶାନ୍ତି, ସଦ୍ଭାବନା ଆକୁ ନଷ୍ଟ କରିବା ପାଇଁ ଯଦି ବି କେହି ଉଦ୍ୟମ କରିଥାନ୍ତି କାହାରିକୁ ଛଡ଼ାଯିବ ନାହିଁ, ଯାହା କମିଶନରେଟ୍ ପୋଲିସ କହୁଛି। ଏବଂ ଗତକାଲିର ଏ ଘଟଣା ଦଶହରାର ଇତିହାସରେ ଆମେ ଯେତେ ଗୁଡ଼ିଏ ହୁଏ, କାଁ ଭାଁ ଛୋଟମୋଟ ଗଣ୍ଡଗୋଳ ହୁଏ, କିନ୍ତୁ ଗୋଟେ ବହୁତ ବର୍ଷର ବ୍ୟବଧାନ ପରେ ଗତକାଲି ଏ ପ୍ରକାରର ଗୋଟେ ଘଟଣା ଘଟିଲା, ଯୋଉଟାକି ଆଗକୁ ଦେଖନ୍ତୁ, ଆଗକୁ କାଳୀ ପୂଜା ଅଛି, ଆଗକୁ କାର୍ତ୍ତିକେଶ୍ୱର ପୂଜା ଅଛି, ପାର୍ବଣ ସରିନାହିଁ, ଏ ପ୍ରକ୍ରିୟା ଆଗକୁ ବଢ଼ିବ। ତେଣୁ ସମସ୍ତ ପୂଜା କମିଟି, ବିଭିନ୍ନ ସାହିର ମୁରବୀ ଏବଂ ଉଭୟ ଗୋଷ୍ଠୀର ମୁରବୀମାନଙ୍କ ସହିତ ମଧ୍ୟ ବରିଷ୍ଠ ଅଧିକାରୀମାନେ କମିଶନରେଟ୍ ପୁଲିସର ଆଲୋଚନା କରିଛନ୍ତି ଏବଂ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଇଛି ଏବଂ କାହାରି ପ୍ରତି ବି ଅନ୍ୟାୟ ହେବ ନାହିଁ ଏକଥା କମିଶନରେଟ୍ ପୁଲିସ କହିଛି। ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବ ଏବଂ ଆଇନରେ ଯାହା ପ୍ରାବଧାନ ରହିଛି ଆଇନ ଅନୁଯାୟୀ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମେଢ଼ କଥା ଯଦି ଆମେ କହିବା, ପାଖାପାଖି ସବୁ ମେଢ଼ ବିସର୍ଜନ ହେଇସାରିଲାଣି। ବାକି ଯେଉଁ 3-4ଟି ମେଢ଼ ଥାଆନ୍ତି ଯେଉଁମାନେ ସବୁଠୁ ଶେଷରେ ବିସର୍ଜିତ ହୁଅନ୍ତି, ଚାନ୍ଦିନୀ ଚୌକ ହେଲା, ଭଣ୍ଡାରୀ ସାହି ହେଲା, ଅନ୍ୟାନ୍ୟ ସାହି ଯେଉଁ ଅଛି, ସେମାନେ ତ ଆସନ୍ତାକାଲି ବିସର୍ଜନ ତାଙ୍କର ପ୍ରକ୍ରିୟା ଅନୁଷ୍ଠିତ ହେବ। କିନ୍ତୁ ପାଖାପାଖି ସବୁ ମେଢ଼ ଦେବୀଗଡ଼ାରେ ବିସର୍ଜିତ ହେଇସାରିଲେଣି। ପୋଲିସ ତାକୁ କଡ଼ନ କରିକି ଅନେକ ମେଢ଼କୁ ନେଇକି ଯାଇଛି। ଅଳ୍ପ କିଛି ମେଢ଼ ସେମାନେ ଯାଇକି ତାଳଦଣ୍ଡା କେନାଲରେ ମଧ୍ୟ ବିସର୍ଜନ ହେଇଛନ୍ତି, ଯେହେତୁ ଯାଇ ହେଲାନି, ଏ ପ୍ରକାର ଗୋଟେ ପରିସ୍ଥିତି ହେଲା। ତ ଗତକାଲି ରାତିର ଯେଉଁ ଘଟଣାବଳୀ, ଯେଉଁ ପ୍ରକାରର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା, ଏ ପ୍ରକାରର କଥା ଯେମିତି କଟକ ସହରରେ ଆଉ ନ ଘଟେ, ଆଉ ଏହାର ପୁନରାବୃତ୍ତି ନ ହଉ, ସେଥିପାଇଁ ବିଶେଷ
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଉତ୍ତେଜନା ପରିସ୍ଥିତି ଗତକାଲି ରାତିରେ ସୃଷ୍ଟି ହୋଇଥିଲା, ସେଭଳି ପରିସ୍ଥିତି ଯେମିତି ଆଗକୁ ନ ଉପୁଜେ ତା ଉପରେ ନଜର ରଖାଯାଇଛି। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ତେବେ ଅତିରିକ୍ତ ପୋଲିସ କମିଶନର କିଛି ସୂଚନା ଦେଉଛନ୍ତି, ସିଧାସଳଖ ନେଇଯାଉଛୁ।
घटी थी। उसके बाद हमारा डीसीपी कटक के नेतृत्व में डिफरेंट सीनियर ऑफिसर्स और हमारे जितने फोर्सेस यहाँ डिप्लॉयड थे, सबको जितना संवेदनशील स्थान है, जहाँ जहाँ ज़्यादा लॉ एंड ऑर्डर परिस्थिति होने का संभावना था, हर जगह हम सीनियर ऑफिसर्स को डिप्लॉयड किया गया था, फोर्स को डिप्लॉयड किया गया था। कुछ वक्त के लिए जितने प्रोसेसन था, प्रोसेसन रुक गए थी, बट उसके बाद हमारा डिफरेंट पूजा मंडप के जो कर्मकर्ता कार्यकर्ता है, उनके साथ हमारा डिस्कशन जारी रहा और हम तो उनको धन्यवाद देना चाहेंगे कि वो प्रशासन के साथ सहयोग का हाथ आगे बढ़ाए थे और जिसके सहारे और हमारा पुलिस ऑफिसर्स का जो भी एक्सपीरियंस पुलिस ऑफिसर्स, उनको ठीक जगह तैनात करके हम अभी सारे मेढ़ अभी प्रोसेशन में जा चुके हैं। देवीगढ़ा जहां अल्टीमेट विसर्जन करना है, वहाँ सारे मेढ़ पहुंच चुके हैं। तो मोटा मोटी मैं तो ये बोलना चाहूँगा कि ये इसी कल घटना के बाद जितने लोग भी प्रशासन को सहयोग किए, मैं सबके लिए सबके पास मैं आभारी रहूँगा और सबको मैं धन्यवाद देना चाहूँगा। और जो घटना घटी है उसमें जो भी इसमें रिस्पॉन्सिबल है, सबको हम यहाँ जो डिफरेंट कैमरा के साथ हम इसको रिकॉर्डिंग किए हैं, पूरा प्रोसेशन के ऊपर हम नज़र रखे थे और स्पेशली हम डिफरेंट जो इम्पोर्टेंट स्ट्रैटेजिक जंक्शन है, वो हर जगह हम ड्रोन के सहारे इवेंट को हम रिकॉर्डिंग किए हैं। इसीलिए जो लोग सीधा सलग, जो लोग डायरेक्टली इस हिंसा घटना में जो लोग संपृक्त है, जिन लोगों का इसमें रोल है और सबके अगेंस्ट आईनतः कार्रवाई डेफिनेटली किया जाएगा।